ଦିନେ ଯେଉଁ ଆଦିବାସୀ ମହିଳାମାନେ ବଣ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ସେମାନେ ଏବେ ଛତୁ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଭଲ ଦି ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବେଥିଆପଡ଼ା ପଞ୍ଚାୟତର ଫୁଲକଣା ଗାଁରୁ ଦେଖିବା ଆମର ଏହି ରିପୋର୍ଟ।
ଆଜ୍ଞା, ଆମେ ଆଗରୁ ଡଙ୍ଗରକୁ ଯାଉଥିଲୁ, କାଠ ଆଣୁଥିଲୁ, ଏମିତି ବରଡ଼ା ଶାଗ, ଏମିତି ବିଭିନ୍ନ ଶାଗ ଆଣିକି ଆମେ ମାର୍କେଟିଂରେ ବିକ୍ରି କରୁଥିଲୁ। ଗ୍ରୁପ୍ ତିଆରି କଲା ପରେ ହର୍ଷା ଟ୍ରଷ୍ଟ ଆଉ ହର୍ଟିକଲଚର ଆମକୁ ସାହାଯ୍ୟ କଲେ। ତେଣୁ ତାଙ୍କ ସାହାଯ୍ୟରେ ଆମେ ଏ ଛତୁ ଚାଷ କରୁଛୁ।
ପାଳ କାଟି କରି ଆଣିକରି ସେଟା ଶୁଖେଇ କରି ରଖୁଛୁ ଆଜ୍ଞା। ତାପରେ ଜଡ଼ାଜଡ଼ି କରି କରି ବାନ୍ଧୁଛୁ, ବାନ୍ଧି କରି ବିଡ଼ା ବାନ୍ଧି କରି ସେଇ ନଳା ଯାକ ବତୁରଉଛୁ। ସନ୍ଧ୍ୟା 5ଟାରେ ବତୁରେଇ କରି ସକାଳ 5ଟାରେ ଖାଡ଼ୁଛୁ। ନଡ଼ାର ପାଣି ହୁଳିଲା ପରେ ମଞ୍ଜି ନେଇକରି ବେଡ଼ରେ ପକଉଛୁ। ମଞ୍ଜି ବୁଣିବାର 12 ଦିନ ପରେ ଛତୁ ଟିକେ ବଡ଼ ହେଲେ ତୋଳୁଛୁ।
ଉଦ୍ୟାନ କୃଷି ବିଭାଗ ଓ ହର୍ସ ଟ୍ରଷ୍ଟର ମିଳିତ ଉଦ୍ୟମରେ ଏହି ମହିଳାମାନଙ୍କୁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହାସହ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଛତୁ ଚାଷର ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ମାତ୍ର 30 ଫୁଟ ଓସାର ଓ 40 ଫୁଟ ଲମ୍ବର ଜାଗାରେ ଏହି ଛତୁ ଚାଷ କରାଯାଉଛି। ଏହାକୁ ଦେଖି ଆଗାମୀ ଦିନରେ ଏହି ଅଞ୍ଚଳରେ ଆହୁରି ଅଧିକରୁ ଅଧିକ ମହିଳାମାନେ କିପରି ଏହି ଛତୁ ଚାଷ ପ୍ରତି ଆକୃଷ୍ଟ ହେବେ, ସେଥିପ୍ରତି ମଧ୍ୟ ଚେଷ୍ଟା କରାଯାଉଛି।
ଯେହେତୁ ଗତ ବର୍ଷ କରୋନା ମହାମାରୀ ଯୋଗୁଁ ଆମର ଜୀବନ ଜୀବିକା ବହୁତ ଭାବରେ ପ୍ରଭାବିତ ହୋଇଥିଲା, ସେଥିପାଇଁ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ସ୍କିମ୍ ପ୍ରଣୟନ କରାଯାଇଥିଲା। ସେ ସ୍କିମ୍ର ନାଁ ହେଉଛି Livelihood Intervention to Combat COVID-19 under RKVY, ରାଷ୍ଟ୍ରୀୟ କୃଷି ବିଜ୍ଞାନ ଯୋଜନା ଅଣ୍ଡରରେ ଏ ସ୍କିମ୍ଟା ପ୍ରଣୟନ କରାଯାଇଥିଲା, ଯେଉଁଥିରେ ଆମର SHG ମା ମାନେ ଛତୁ ଚାଷ କରିପାରିବେ ଆଉ ସେମାନଙ୍କୁ 10,000 ଟଙ୍କା ସହାୟତା ପ୍ରଦାନ କରିପାରିବ।
ପିଜି ନାଁ ହେଲା ମା ତାରାତାରିଣୀ ପିଜି। ସେ ପିଜି ଅଣ୍ଡରରେ ଗୋଟେ SHG ଅଛି, ମା ତାରିଣୀ SHG। ଆମେ ଏଇଟା କନଭର୍ଜେନ୍ସ ସହିତ କରିକିରି, ହର୍ଟିକଲଚର ଡିପାର୍ଟମେଣ୍ଟ କନଭର୍ଜେନ୍ସରେ କାମ କରିକିରି ତାଙ୍କ ଯେଉଁ କୋଭିଡ଼ ସ୍କିମ୍ରେ ଆମେ ତାଙ୍କଠୁ ସବସିଡ଼ି ପାଇବା ପାଇଁ ଆମ ଯେଉଁ ୱାର୍କିଂ କ୍ୟାପିଟାଲ ଆସିଥିଲା OLM ମାଧ୍ୟମରେ ଆମ ପାଖକୁ ଆସିଥିଲା ଯେଉଁ ଟଙ୍କା, ସେ 10,000 ଟଙ୍କା ତାଙ୍କୁ ଦେଇଥିଲୁ ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଆଉ ମଞ୍ଜି ଫଞ୍ଜି ନଡ଼ା ଫଡ଼ା ସବୁ କିଣିବା ପାଇଁ।
ସାର୍, ମୁଁ SHG ମେମ୍ବରମାନଙ୍କ ପାଖଠାରୁ ନେଉଛି, ସେମାନେ ମୋତେ ଦେଉଛନ୍ତି ବ୍ୟବସାୟ କରିବା ପାଇଁ। ମୁଁ କୁମାରଢାମଣୀ ଏମାନଙ୍କଠୁ ନେଉଛି, କୁମାରଢାମଣୀ, ଦୁର୍ଗୀ, ବିଷମ କଟକ, ତେରୁବାଲି ଏମିତି ବିକ୍ରି କରୁଛି।
ପାଳ ଛତୁର ଚାହିଦା ବଜାରରେ ବେଶ୍ ଭଲ ଥିବାରୁ ଏଗୁଡ଼ିକ ଶୀଘ୍ର ବିକ୍ରି ହୋଇଯାଉଛି। ଗ୍ରାହକମାନେ ସତେଜ ଓ ପରିଷ୍କାର ଛତୁ ପାଉଥିବାରୁ ବେଶୀ ଖୁସି ମଧ୍ୟ ହେଉଛନ୍ତି। ତେବେ ଆଗକୁ ଅନ୍ୟ ମହିଳାମାନେ ଏହାକୁ ଶିଖି ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା କରାଯାଉଛି। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।